ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ମିଳିଲା ଇସାରା। କ୍ଷମତା କରିଡରରେ ଧାଁ ଧପଡ଼ ଚର୍ଚ୍ଚା। ନିଗମ ବୋର୍ଡ ଆଶାୟୀଙ୍କ ଲବି ଆରମ୍ଭ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଠିକ୍ ସମୟରେ ନିଗମ, ବୋର୍ଡ ଏବଂ ଅନ୍ୟାନ୍ୟ ପଦପଦବୀରେ ନିଯୁକ୍ତି ଦିଆଯିବ। ହେଲେ କେବେ ଏହା କାର୍ଯ୍ୟକାରୀ ହେବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ଯାହା ଏବେ ଆଶାୟୀଙ୍କ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଦଳର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଶୀର୍ଷ ସ୍ତରରେ ଆଲୋଚନା ହୋଇଛି। କେନ୍ଦ୍ରୀୟ ନେତାଙ୍କ ସହ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ବିଭିନ୍ନ ନିଗମ, ବୋର୍ଡର ଅଧ୍ୟକ୍ଷ, ସଭାପତି ଓ ଅନ୍ୟାନ୍ୟ ପଦପଦବୀ ପାଇଁ ପୂର୍ବରୁ ଦୁଇଥର ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ, ସଂଗଠନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଶତାଧିକ ରାଜନୈତିକ ନିଯୁକ୍ତି ଦିଆଯିବାକୁ ଥିବାରୁ ଏହାକୁ ଦୁଇରୁ ତିନୋଟି ପର୍ଯ୍ୟାୟରେ ଦିଆଯିବ ବୋଲି ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 40 ଜଣଙ୍କୁ ନିଯୁକ୍ତି ଦିଆଯାଇପାରେ। ଏହାପରେ ଯୋଗ୍ୟତା ଏବଂ ଦଳୀୟ ନେତାଙ୍କ ସୁପାରିଶକୁ ଭିତ୍ତି କରି ନିଯୁକ୍ତି ଦିଆଯିବ, ଯାହା ବିଜେପିର ରାଷ୍ଟ୍ରୀୟ ସଭାପତି ନିର୍ବାଚନ ସରିବା ପରେ ହେବ ବୋଲି ସେ କହିଛନ୍ତି। ସେପଟେ ଦଳୀୟ ମହଲରେ ଆଲୋଚନା ହେଉଛି ଯେ ଜୁଲାଇ ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ଅଧିକ। ଏହାପରେ ବିଭିନ୍ନ ନିଗମ, ବୋର୍ଡ ଏବଂ ଅନ୍ୟାନ୍ୟ ପଦପଦବୀ ପାଇଁ ଦୁଇରୁ ତିନୋଟି ପର୍ଯ୍ୟାୟରେ ନିଯୁକ୍ତି ଦିଆଯିବ। ଏସବୁ ପରେ ମନ୍ତ୍ରିମଣ୍ଡଳ କେବଳ ସମ୍ପ୍ରସାରଣ ହେବ ନା ବର୍ତ୍ତମାନର କେତେକ ମନ୍ତ୍ରୀ ବାଦ୍ ପଡ଼ିବେ? ବହୁ ମନ୍ତ୍ରୀଙ୍କ ପାଖରେ ତିନିରୁ ଚାରୋଟି ବିଭାଗ ଥିବାରୁ ସେମାନଙ୍କ ହାତରୁ କେଉଁ ବିଭାଗ ଯିବ, ସେମାନଙ୍କ ପସନ୍ଦର ବିଭାଗ ରହିବ ନା ଛଡ଼ାଇ ନିଆଯିବ, ସେ ଚିନ୍ତା କ୍ଷମତା କରିଡରରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଲା, ମନ୍ତ୍ରୀମାନେ ନିଜର ବର୍ଷକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ତେବେ ସେମାନଙ୍କ ରିପୋର୍ଟକୁ କେତେ ଗୁରୁତ୍ୱ ମିଳିଲା, ମନ୍ତ୍ରୀ ପଦ ରହିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆଶାୟୀ ବିଧାୟକମାନେ ବି ଗତକାଲିଠାରୁ କ୍ଷମତା କରିଡରରେ ଧାଁ ଧପଡ଼ ଆରମ୍ଭ କରିଦେଲେଣି। 2024 ସାଧାରଣ ନିର୍ବାଚନରେ ବିଜେପି 78ଟି ଆସନରେ ଜିତି ସରକାର ଗଠନ କରିଥିଲା। ଏଥିରେ ଥିଲେ 54 ଜଣ ନୂଆ ବିଧାୟକ, 24 ଜଣ ପୁରୁଣା ବିଧାୟକ। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇ 21 ଜଣ ସଦସ୍ୟ ସାମିଲ ହେବାର ନିୟମ ଥିବାରୁ ପୁରୁଣା ବିଧାୟକମାନେ ଭାବିଥିଲେ ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ମନ୍ତ୍ରୀ ହେବେ, ଦୁଇ ଚାରି ଜଣ ନୂଆ ବିଧାୟକଙ୍କୁ ସ୍ଥାନ ମିଳିପାରେ। କିନ୍ତୁ ଜୁନ୍ 12, 2024ରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବ ଏକ ଭିନ୍ନ ବାର୍ତ୍ତା ଦେଲା। ଚାରିଥର ବିଧାୟକ ହୋଇଥିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ତାଙ୍କ ଟିମ୍ରେ 15 ଜଣଙ୍କୁ ସାମିଲ କଲେ। ସେଥିରେ ଥିଲେ ସାତ ଜଣ ପୁରୁଣା ଏବଂ ଆଠ ଜଣ ନୂଆ ବିଧାୟକ। ପୁରୁଣା ବିଧାୟକମାନେ କ୍ୟାବିନେଟ୍ରେ ସାମିଲ ହୋଇନଥିବାରୁ ଅଭିମାନ କରିଥିଲେ ହେଁ ଛଅଟି ମନ୍ତ୍ରୀ ପଦ ଖାଲି ଥିବାରୁ ଆଶା ରଖିଛନ୍ତି ଯେ କେତେବେଳେ ବି ସେମାନଙ୍କୁ ସୁଯୋଗ ମିଳିପାରେ। ଏପଟେ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ଜିତିଥିବା ବିଧାୟକଙ୍କ ପଲ୍ଲା ଭାରି ରହିଛି। ଏଣୁ ବାକି 46 ଜଣ ନୂଆ ବିଧାୟକଙ୍କ ମଧ୍ୟରୁ ଦଳରେ ଆଧିପତ୍ୟ ରଖିଥିବା ଆଶାୟୀଙ୍କର ବି ମନ୍ତ୍ରୀ ପଦ ଉପରେ ଆଖି ରହିଛି। ହେଲେ ମନ୍ତ୍ରୀ ପଦ କେବେ ପୂରଣ ହେବ, ସେ ରହସ୍ୟ ଆଜି ବି ଅସମାହିତ। Bureau news, Timtima.com।